ପ୍ରଶ୍ନ। ଏ ବାବୁ, ବିହାଘର ଚାଲିଥିସି, ପୁରୋହିତ ବଇଥିବେ ବେଦିଥି, ବରପିଲାକେ ପଚରାସି ପଣ୍ଡିତ, ତୁମର ବାପାର ନା କାନା, ତାକର ବାପାର ନା କାନା, ଏନ୍ତା କରି ତିନ ପୁରୁଷର କଥା ପଚରାସି। ତ ଶିବ ପାର୍ବତୀ ଯେତେବେଳେ ବିହା ହେଲେ, ଶିବ ପାର୍ବତୀ ବିହା ହଉଛନ୍ ବେଦିଥି, ପୁରୋହିତ ପଚରାଇଥିଲେ ଶିବଙ୍କୁ, ହେ ଶିବ, ତୁମର ବାପାର ନା କାନା, ତାକର ବାପାର ନା କାନା, ଆର ତାକର ବାପାର ନା କାନା, ତିନ ପୁରୁଷର ନା। ଶିବ କାଁ ବୋଲି ଉତ୍ତର ଦେଇଥିଲେ ଭାଇ? ଏହା ମୋର ଅନୁରୋଧ ରହିଲା। ବୋଲ ଗ୍ରାମ ଦେବା କି ଜୟ, ମା ସମଲେଇ କି ଜୟ, ହନୁମାନ ବୀର କି।
ହ୍ୟାଲୋ।
ହଁ, ବୋଲ ପ୍ରେମାନନ୍ଦେ ନିତାଇ, ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ, ହରି ହରି ବୋଲ, ହରି ହରି ବୋଲ ରେ, ବୋଲ।
Hello.
ଆରେ ବୋଲ ପ୍ରେମାନନ୍ଦେ।
Hello, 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 hello.
ହଁ, ପ୍ରେମାନନ୍ଦେ ନିତାଇ ଗୌର ହରି ହରି। ଏ ଆନନ୍ଦମୟ ସାଗରେ, ଏ ପିଲା, ଆରେ ହରି ହରି ବୋଲ। ହଁ, ବୋଲ ପ୍ରେମାନନ୍ଦେ ନିତାଇ ଗୌର। ହରି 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 ବୋଲ, ବୋଲ ହରି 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 ବୋଲ, ହରି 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 ବୋଲ। ଏ ପିଲା, ଆରେ ଆନନ୍ଦ ସାଗରେ ବୋଲ ମନ ଥରେ,
ଆନନ୍ଦ ସାଗରେ ବୋଲ ମନ ଥରେ।
ହରି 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 ବୋଲ, ବୋଲ ହରି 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 ବୋଲ। ବାବୁରେ, ମୋବାଇଲ ଜମାନା ଏଟା। ମୋବାଇଲ ଯଦି 2 ମାସ ତୁଇ ଅପଡେଟ୍ ନାଇଁ କରବୁ, ମୋବାଇଲ ହ୍ୟାଙ୍ଗ ହେଇଯାଉଛେ। ଆଜକାଲି ୟୁଟ୍ୟୁବ ଜମାନ, କଲା ବି ଶସ୍ତା ଆଉ କଳାକାର ବି ଶସ୍ତା ହେଇଗଲେନ। ସବୁବେଳେ ଅପଡେଟ୍ ଦରକାର। କାଁ ବୋଲଛେ? ଆନନ୍ଦମୟ ସାଗରେ ହରି ହରି ବୋଲ। କାଁ ବୋଲଛେ? ଆରେ ନିତାଇ ଗୌର।
ବାବୁରେ, ଶାସ୍ତ୍ର କହନ୍ତି, ନାନ୍ତଂ ବିଦାମ୍ୟହମମି ମୁନୟଗ୍ରଜାସ୍ତେ ମାୟା ବଳସ୍ୟ ପୁରୁଷସ୍ୟ କୁତୋ ବିରାଜେ।
ରାଜେ।
ଗାୟନ ଗୁଣାନ ଦଶ ଶତାନନ ଆଦି ଦେବ ଶେଷ ଅଧୁନାପି ସମବଶ୍ୟତି ନାସ୍ୟ ପାର।
ଦେବ। ନାସ୍ୟ ପାର।
ଇତାର ଅର୍ଥ କାଣା ଜାଣିଛୁ ବାବୁ?
କାଣା?
ଏ ପିଲା, ଆମେ ହେଲା କଲିଯୁଗର ମନୁଷ। ଇ ମନୁଷ ଜୀବନ ଆମେ କାଏଁଥିର୍ ଲାଗି ପାଇଛୁ? ଆମେ କାଣା ଜାନିଛୁ? ଯିଏ କି ସୃଷ୍ଟିର ଆଦି ଦେବତା ଅନନ୍ତ, ବୁଝିଲୁ, ଯିଏ କି ହଜାରେଟା ତାଙ୍କର ମୁଖ ଅଛି, ସେ ହରି ନାମକେ ଚିନ୍ତା କରବାର ଲାଗି ଅସମର୍ଥ। ତ ମୋର କହିବାର ଅର୍ଥ, ଯଦି ହଜାରେ ମୁହଁ ବାଲା ହରି ନାମ ଟିକେ ଚିନ୍ତା କରି ନାଇଁ ପାରିଲା, ଆମେ ଏଇ ଗୁଟେ ମୁଖେ କାଣା ଜାନିଛୁ? ଇ ଗୁରୁମାନଙ୍କୁ ଆଜ୍ଞା ମାନଙ୍କୁ ଶୁଣେଇକିରି ଖୁସ କର୍ମା। କିନ୍ତୁ ତଥାପି ଯତ୍ କିଞ୍ଚିତ ଆମର ସାମର୍ଥ୍ୟତା ଅଛି, କେବଳ ଚେଷ୍ଟା ମାତ୍ର କର୍ମା। ଏ ପିଲା କାଁ ବୋଲଛେ? ଥାବେ ଥାବେ ଆସୁ। ଆରେ ଜୟ ଜୟ ଦେବ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ଗଦାଧର।
ଆଚ୍ଛା।
ବନ୍ଦେ ଶ୍ରୀ ବାସପନ। ବନ୍ଦେ ସଭାସଦ ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବା ଦେବୀ ପାଦେ। ଏ ପିଲେ ପିଲାମାନେ ବୋ, ବନ୍ଦେ କୀର୍ତ୍ତନ୍ୟମାନ। ତ ବାବୁ ମନୋଜ କୁମାର, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ, ଶୁଭ ବେଳା, ଶୁଭ ଦିବସ। ବାବୁରେ, ଆମର ଅହୋଭାଗ୍ୟ, ଆଜି ଆମେ ଭକ୍ତ ଦର୍ଶନ ପାଇଛୁ। ଇ ପୁଣ୍ୟ ମାଟି, ପବିତ୍ର ମାଟି, ଚିଲାଟି କୁଦରେ ଆମର ଯେନ୍ ଶିବ ଭକ୍ତ ଭାଇମାନେ ଅଛନ୍, ଗୋଟେ ସୁନ୍ଦର ସଭାର ଆୟୋଜନ କରିଛନ୍। ମନୋରଞ୍ଜନ କାର୍ଯ୍ୟକ୍ରମ, ହରି କଥା, ଶିବ କଥା, ସବୁ କଥା ଇନ ଆଲୋଚନା ହେବା। କେଡ଼େ ସୁନ୍ଦର ଗୋଟେ ମାହୋଲଟେ ଅଛେ ବାବୁ। ତ ଯାହା ବି ହେଉ, ପହଲା ଶାସ୍ତ୍ର କହୁଛନ୍, ସାଧୁ ଦର୍ଶନ କଲେ ଅନେକ ପୁଣ୍ୟ ରହିଛେ। ଗୀତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ସାଧୁନା ଦର୍ଶନ ପୁଣ୍ୟ ପୁଣ୍ୟ ତୀର୍ଥାଇ ସାଧବେ କାଳେ ହି ଫଳତେ ସର୍ବସୈତ୍ୟ ସାଧୁ ସମାଗମ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ ସତ୍ସଙ୍ଗ ପ୍ରାପ୍ୟତେ ପୁଣ୍ୟ ସୁକୃତೈ ପୂର୍ବ ସଞ୍ଚିତ ବେଲା। ସେଥିଲାଗି ପଞ୍ଚସଖା ଯୁଗର ଅନନ୍ୟ ମହାପୁରୁଷ ଶ୍ରୀ ଅଚ୍ୟୁତ ସୁନ୍ଦର ଭାଷାରେ କହିଲେ, ଏ ସାଧୁ ସଙ୍ଗଟା କାଣା?
କିପରି ଭାବରେ?
ଏ ପିଲା, ଆରେ।
ଏ ପିଲା, ଆରେ ତା ପୁତ୍ର ସାଧୁ ସଙ୍ଗେ ବସେ, ଆରେ ତା ପୁତ୍ର ସାଧୁ ସଙ୍ଗେ ବସେ। ବାବୁରେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ଏ ସତ୍ସଙ୍ଗ, ସାଧୁ ସଙ୍ଗ, ହରି ଭକ୍ତର ସଙ୍ଗ ହେବାଟା ଏଇଟା ମାତା ପିତାଙ୍କର ସୁକୃତରୁ ଆସି। ଯଦି ମା ବୁଆ ଭଲ କର୍ମ କରିଥିବେ ତ ସେ ଭଲ ପୁଅ ପାଏସି। ବାବୁରେ, ଆଉ କାଁ ବୋଲି କହିଲେ ଶ୍ରୀ ଅଚ୍ୟୁତ? ଏ ପିଲା, ଆରେ ଭକ୍ତ ଦର୍ଶନ ପୁଣ୍ୟ ଯେତେ, ଆରେ ଭକ୍ତ ଦର୍ଶନ ପୁଣ୍ୟ ଯେତେ, ଗୋଟେ ଭକ୍ତକେ ଦେଖିଦେଲେ ଯେତକି ପୁଣ୍ୟ ମିଲସି। ଏ ପିଲା, ଆରେ ତାନ ହିଁ ଅଷ୍ଟ ଯଜ୍ଞ ମତେ, ଆରେ ତାନ ହିଁ ଅଷ୍ଟ ଯଜ୍ଞ ମତେ। ବାବୁରେ, ଆଠଟା ଯଜ୍ଞ କଲେ ଯେତକି ପୁଣ୍ୟ ନାଇଁ ମିଲେ, ଗୋଟେ ଯଦି ଭକ୍ତକେ ଦର୍ଶନ କରବୁ ତାର ନୁ ଯଥେଷ୍ଟ ପୁଣ୍ୟ ତତେ ମିଲବା। ତ ଯାହା ବି ହେଉ, ଭଗବାନ ସେ ଦେବାଦିଦେବ ମହାଦେବଙ୍କୁ ଟିକେ ଧ୍ୟାନ କର୍ମାରେ ବାବୁ। ଆଜକା ଆମେ ପୂର୍ଣ୍ଣିମା 2 ଦିନ ଭୋଗ ହଉଛେ ଏଇଟା, ବୁଝଲୁ? ଅଧା ଜାଗାତି ରାକ୍ଷୀ ବନ୍ଧନ ଆଜ ବି ସରି ଯାଇଛେ, ଅଧା ଜାଗାତି କାଲ ବି ହେବା। ହୁଏତ କ୍ୟାଲେଣ୍ଡର ମାନକୁ ଦେଇଛେ କାଲି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ 2 ଦିନ ଭୋଗ ହେଇଛେ। ପୁଅ ଜୁତିଆ ବି 2 ଦିନ ହଉଛେ, ଭାଇ ଜୁତିଆ ବି 2 ଦିନ ହଉଛେ। ଏଟା ହେଲା କଲିଯୁଗ। ଗହ୍ମା ପୂର୍ଣ୍ଣିମା, ବଳଦେବ ଜନ୍ମ, ରକ୍ଷାବନ୍ଧନ, ଝୁଲଣ ଯାତ୍ରା, ଇତାର ଅନେକ ବାବୁ ଶୁଭ କର୍ମ ମାନେ ରହିଛେ। ପବିତ୍ର ଦିବସ ବାବୁରେ, ଯାହା ବି ଭକ୍ତ ଆଜକା ସେ ମହାଦେବଙ୍କୁ ପ୍ରାର୍ଥନା କରୁଛେ। କା ବୋଲିକିରି? ଶାନ୍ତଂ ପଦ୍ମାସନಂ ଶଶଧର ମୁକୁଟಂ ପଞ୍ଚଭକ୍ତಂ ତ୍ରିନେତ୍ରಂ ଶୂଳବଜ୍ରಂ ଚ ଖଡଗଂ ପରଶୁମପି ବରಂ ଦକ୍ଷିଣାଙ୍ଗେ ବହନ୍ତಂ ନାଗଫାସಂ ଚ ଘଣ୍ଟା ଡମରୁକଂ ସହିତରଙ୍କୁଶଂ ବାମ ଭାଗେ ନାନାଳଙ୍କାରଦିକ୍ତଂ ସ୍ଫଟିକମଣିନିଭಂ ପାର୍ବତୀ ସଂ ନମାମି। ଏ ପିଲେ, ହେ ରୁଦ୍ର ଭୋଲା ଶଙ୍ଖ। ବାବୁରେ, ତାରପରେ ଭକ୍ତ ମାକେ ଟିକେ ଡାକୁଛେ। ଥାବେ ଥାବେ ସମିଆ କମ, ତାର ଭିତରେ ଆମର ହୁତମିଆ ଭାଇ ଗୋଟେ ପ୍ରଶ୍ନ ବି ରଖିଛନ୍ ଆମକୁ ଯେ ଶିବଙ୍କୁ ଜଳ କାଁ ହେଲା ଯେ ଅର୍ପଣ କରାଯାଏସି, ଇ ପ୍ରଥା କେବେଠାରୁ ଆରମ୍ଭ ହେଇଛେ?
ଶ୍ରାବଣ ମାସେ ତ ଏତ୍କି ପାନି ବର୍ଷୁଛେ, ପାନି କାହାଲେ ଢଲା ଯାଉଛେ?
ହଁ, ଆଜକାଲି ତ ମଗଶିର ମାସେ ବି ଗୁରୁବାର କରି ନା ପାରବାର ଲୋକ ପାନ୍ କୁଟୁଛେ ଯେ ବର୍ଷାର କିଛି ମତଲବ ନାଇଁ ନ। ହଁ, କେବେ ପାନ୍ ବର୍ଷିବା କହି ନା ପାରୁ, ବୁଝିଲୁ? ଏ ପିଲା, ଯାହା ବି ହଉ ଭକ୍ତ କେନ୍ତା କିସ୍ମେ ଡାକୁଛେ। ଆରେ ଡାକ ପଡୁଛେ ଗୋ ଜଗତେ, ତୁଇ ଜଗ ଜନନୀ, ଡାକ ତୁଇ ଜଗ ଗୋ ମା, ଆରେ ଛୁଆ ଦିନୁ ଜାନିଛେ ମୁଇଁ ତୁଇ ଦୁଃଖ ହାରିନି।
ଛୁଆ ଦିନୁ ଜାନିଛେ ମୁଇଁ ତୁଇ ଦୁଃଖ ହାରିନି।
ଏ ପିଲା, ଗୀତ ଗାବାଟା ହେଲେ କାଣା ସହଜ କଥା? ଭକ୍ତ କାଁ ବୋଲି କହୁଛେ? ଆରେ ଡାକ ଦେଲେ ପୁଅ ଭାବି ଓ କରୁତା, ଡାକ ଦେଲେ ପୁଅ ଭାବି ଓ କରୁତା। ଗୋ ମା, ପନ ତଲେ ଲାଡ଼େ ଗେଲେ, ପନ ତଲେ ଲାଡ଼େ ଗେଲେ ଢାପି ରଖିଥାଏ। ପନ ଲାଡ଼େ ଢାପି ଢାପି। କାହିଁ ଗଲା ସେଟା ମାନେ ବୋଲୁଥିବୁ, ଖୋଜୁଥିବୁ। ଏ ପିଲା, ଭକ୍ତ କାଁ ବୋଲଛେ? ଆରେ ଡାକ ପଡୁଛେ ଗୋ ଜଗତେ, ଆରେ ଛୁଆ ଦିନୁ ଜାନିଛେ ମୁଇଁ ତୁଇ ଦୁଃଖ ହାରିନି। ଭैया।
ବାବୁ, ତୁମେ ଯେନ୍ ପ୍ରଶ୍ନ ପଚରାଲ ଭାଇ, ତାର ଉତ୍ତର ମୁଇଁ ଓଡ଼ିଆରେ ନାଇଁ ଦିଏ, ସଂସ୍କୃତ ଶ୍ଲୋକ ସହିତ ମୁଇଁ କହୁଛେ। ଶିବଙ୍କୁ କାଁ ହେଲା ଯେ ଜଳ ଲାଗି କରାଯାଏସି? ବାବୁ, ପଣ୍ଡିତ ମାନେ ଋଷି ମୁନି ମାନେ ଲେଖି ଯାଇଛନ୍, ଉପବାସ ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନମ ପ୍ରିୟ ହେଲା। ବିଷ୍ଣୁ ଉପବାସ ପ୍ରିୟ, ଶିବ ସବୁବେଳେ ଜଳପ୍ରିୟ। ଆଉ କେନ୍ ଦିନ ପହଲା ଜଳ ଦିଆଗଲା? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସୃଷ୍ଟିକେ ରକ୍ଷା କରବାର ଲାଗି ଶିବ ହଳାହଳ ବିଷକେ ପାନ କଲେ ଆଉ ତାଙ୍କର ଶରୀରରେ ଗୋଟେ ଜ୍ୱାଳା ଉତ୍ପନ୍ନ ହେଲା। ଭକ୍ତମାନେ ପ୍ରଥମେ ଜଳ ଲାଗି କରିଥିଲେ ଦେବରାଜ ଇନ୍ଦ୍ର, ତାଙ୍କର ବିଷ ଜ୍ୱାଳାର ମୁକ୍ତି ଦେବା ପାଇଁ ଶିବଙ୍କୁ ଜଳ ଲାଗି କରାଯାଇଥିଲା। ହେ, ତାରପରେ ଆମର ଆଡୁ ଆସିବା ପ୍ରଶ୍ନ। ଏ ବାବୁ, ବିହାଘର ଚାଲିଥିସି, ପୁରୋହିତ ବଇଥିବେ ବେଦିଥି, ବରପିଲାକେ ପଚରାସି ପଣ୍ଡିତ, ତୁମର ବାପାର ନା କାନା, ତାକର ବାପାର ନା କାନା, ଏନ୍ତା କରି ତିନ ପୁରୁଷର କଥା ପଚରାସି। ତ ଶିବ ପାର୍ବତୀ ଯେତେବେଳେ ବିହା ହେଲେ, ଶିବ ପାର୍ବତୀ ବିହା ହଉଛନ୍ ବେଦିଥି, ପୁରୋହିତ ପଚରାଇଥିଲେ ଶିବଙ୍କୁ, ହେ ଶିବ, ତୁମର ବାପାର ନା କାନା, ତାକର ବାପାର ନା କାନା, ଆର ତାକର ବାପାର ନା କାନା, ତିନ ପୁରୁଷର ନା। ଶିବ କାଁ ବୋଲି ଉତ୍ତର ଦେଇଥିଲେ ଭାଇ? ଏହା ମୋର ଅନୁରୋଧ ରହିଲା। ଆରେ ବନ ତଲେ ଲାଡ଼େ ଗେଲେ ଥାପି ରଖିତା। ସରିଗଲା। ବୋଲ ଭାଇ ପ୍ରେମ ସେ।